ନମସ୍କାର, ଜୟ ଜଗନ୍ନାଥ and welcome to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି 1 ତାରିଖ ଆଉ କାଲି ହେଉଛି 2 ତାରିଖ। କାଲି ଆମ ଘରେ ଦୁଇଟା ସେଲିବ୍ରେସନ୍ ହେଉଛି। ଆକ୍ଚୁଆଲି ଗୋଟେ ସେଲିବ୍ରେସନ୍, ଗୋଟେ ପୂଜା। ତାକୁ ଆମେ ଦୁଇଟା ଦିନରେ ନ ରଖିକି ଗୋଟେ ଦିନରେ ରଖିଦେଲୁ, କାରଣ ଗୋଟେ ଦିନରେ ସବୁ ବନ୍ଧୁ କୁଣିଆ ଆସୁଛନ୍ତି ଆଉ ସବୁ ସମସ୍ତେ ରହିଥିବେ ତ ବେଶୀ ଭଲ ଲାଗିବ। ତ ଦୁଇଟା ଯାକ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଦିନରେ ହେବ ହନୁମାନ ଚାଳିଶା ଆଉ ରାତିରେ ହେବ ପ୍ରାନ୍ସିର ବାର୍ଥଡେ ସେଲିବ୍ରେସନ୍। ତ ଏବେ ମୁଁ ରେଡ଼ି ହେଇକି ବାହାରୁଛି। ଦିଦି ଆସିଛନ୍ତି, ମାନେ ମୋ ନଣନ୍ଦ ଯିଏ, ସେ ଆସିଛନ୍ତି। ତ ତାଙ୍କ ସହିତ ଯାଉଛି ପ୍ରାନ୍ସିର ଗୋଟେ ଡ୍ରେସ୍ ଆଣିବା ପାଇଁ। ତ ଏବେ ଆମେ ମାର୍କେଟ ଯିବୁ, ପ୍ରାନ୍ସି ପାଇଁ ଗୋଟେ ଡ୍ରେସ୍ ଆଣିବୁ। ଦେନ୍ ଆମେ କ'ଣ କ'ଣ ସବୁ କଲୁ, ପୂଜାଠୁ ଆରମ୍ଭ କରିକି ପ୍ରାନ୍ସିର ବର୍ଥଡେ ସେଲିବ୍ରେସନ୍ ଯାଏ, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ତ ଚାଲନ୍ତୁ ଯିବା ମାର୍କେଟ। ତ ଫ୍ରେଣ୍ଡସ୍, ଆଜି ମାର୍କେଟ ଯିବା ଆଗରୁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ତ ଏଇଠି ଏବେ ଚାଲିଛି ହନୁମାନ ଚାଳିଶା ହେବ ବୋଲି ସବୁ ସେଟ୍ କରାହେଉଛି, ମାଇକ୍ ବାଇକ୍ ସବୁ ସେଟ୍ କରାହେଉଛି। ଏମାନେ ସବୁ ଆସୁଛନ୍ତି ମାଇକ୍କୁ ସେଟ୍ କରିବା ପାଇଁ। ଆଉ ୟାଙ୍କୁ ଆପଣ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ। ମୁହଁଟାକୁ କାହିଁ ଉଷୁମଟା ମୁହଁ କରିଛ? ଆଉ ଏଇଠି ପ୍ରାନ୍ସି ଖେଳୁଛି। ତ ମୁଁ ଭାବିଲି ମାର୍କେଟ ଯିବା ଆଗରୁ ଦେଖେଇ ଦିଏ, ମାନେ ପୂଜାର ପୂର୍ବ ଦିନ, ମାନେ ପ୍ରାନ୍ସିର ବାର୍ଥଡେର ପୂର୍ବ ଦିନରେ ଏଇସବୁ ପ୍ରିପାରେସନ୍ ଏବେ ଏଇଠି ଚାଲିଛି। ତ ଏବେ ଚାଲନ୍ତୁ ବୁଝିଦେବା ଦିଦି କ'ଣ କରୁଛନ୍ତି। ରେଡ଼ି ହେଇଗଲ? ହଁ, ଫାଇନାଲି ରେଡ଼ି ହେଇଗଲ ନା? ହଉ ଆମା। ତ ଫ୍ରେଣ୍ଡସ୍, ଫାଇନାଲି ଦିଦି ବି ଏଠି ରେଡ଼ି ହେଇଗଲେ। ଆଉ ଟିକେ କବାଟ ଫବାଟ ସବୁ ଦେଇଦିଏ, କାହିଁକିନା ଘରେ କେହି ନାହାନ୍ତି ନା, କବାଟ ଦେଇଦିଏ। ଏଠି ଦିଦି ବି, ଦିଦି, ଦିଦି, ଗୋଟେ ସେକେଣ୍ଡ, ଟିକେ ହାଇ କହିଦେଲ। ହାଇ। ଆଉ ଏଇଠି ଆମେ ସବୁ ମାର୍କେଟ ଯାଉଛୁ ପ୍ରାଂଶ ଡ୍ରେସ୍ ଆଣିବା ପାଇଁ। ବହୁତ ଅଲରେଡ଼ି ଲେଟ୍ ହେଇଗଲୁଣି, କାରଣ ଆସିଲେ ଘରେ ବହୁତ କାମ ଅଛି। ଟିକେ ଲାଇଟ୍ସ ହେରିକା ଅଫ୍ କରିଦେବା, because save electricity. ଚલો। ପର୍ସଟା ଓକେ। ତ ଆପଣମାନଙ୍କ ସହିତ ଦେଖା ହେବ ମାର୍କେଟରେ।
ତ ଫ୍ରେଣ୍ଡସ୍, ଆମେ ତିନି ଜଣ ଏବେ ବାହାରିଗଲୁ ପ୍ରାନ୍ସିର ଡ୍ରେସ୍ କିଣିବା ପାଇଁ। ତ ଫାଇନାଲି ଆମେ ସେଇ ସୋରୁମ୍କୁ ଆସିଗଲୁ ଯେଉଁଠୁ ଆମେ ପ୍ରାନ୍ସିର ଡ୍ରେସ୍ ନେବୁ। ଆଉ ପ୍ରାନ୍ସି ଜନ୍ମ ହେଲା ଦିନରୁ ହିଁ ଆମେ ଏଇ ସୋରୁମ୍ରୁ ତାର ସବୁ ଡ୍ରେସ୍ ନେଇଛୁ। କିଡ୍ସ ଜାନିଆ କିଡ୍ସ, ଆପଣ ଜାଣିଥିବେ, ଏଇଟା ବକ୍ସି ବଜାର ଛକର ଜଷ୍ଟ ଟିକେ ଆଗରେ ହିଁ ଏଇ ସୋରୁମ୍ଟା ଅଛି। ତ ଏଇଠି ଛୁଆମାନଙ୍କର ବହୁତ ଭଲ ଭଲ କଲେକ୍ସନ୍ ଅଛି। ତ ଆମେ ପ୍ରାନ୍ସିର ପ୍ରାୟ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡ୍ରେସ୍ ତ ଏଇଠୁ ହିଁ ନେଉ। ତ ଏଇଠି ଆମେ ଏବେ ଡିସ୍କସନ୍ କରୁଛୁ କି ତା ପାଇଁ କେଉଁ ଭଳିଆ ଡ୍ରେସ୍ ନେବୁ, କ'ଣ ନେବୁ। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଡ୍ରେସ୍ ଦେଖି ସାରିଲା ପରେ ଆମକୁ ଏଇଠି ଭଲ ଲାଗିଲା ଗୋଟେ ଡ୍ରେସ୍, ତ ସେଇଟାକୁ ଆମେ ଫାଇନାଲ୍ କଲୁ। ଆଉ ଟିକେ ଟ୍ରାଏ ବି କରୁଛୁ, କାରଣ ଛୋଟ ଛୁଆଙ୍କ ଡ୍ରେସ୍ ଜାଣିଥିବେ, ଲାଗିବ କି ବହୁତ ମାନେ ବଡ଼ ଦେଖାହେଉଛି, ବଟ୍ ସେଇଟା ବି ଆସିଲେ ଫିଟିଂ ହୁଏନି। ତ ଏଇଠି ଆମର କିଣାକିଣି ସରିଲା, କିନ୍ତୁ ଆମେ ଏଇଠି ମନ ଦୁଃଖ ହେଇଗଲା, କାରଣ ବର୍ଷା ହେଉଥିଲା। ଆମେ ସୋରୁମ୍ରୁ ବାହାରକୁ ଯାଇ ହିଁ ପାରିଲୁନି। ଏଇଠି ୱେଟ୍ କରିବାକୁ ପଡ଼ିଲା। ଏଇଠି ମାନେ ଆମକୁ 30 ମିନିଟ୍ସ ଭଳିଆ ୱେଟ୍ କରିଛୁ ବର୍ଷା ଛାଡ଼ିବା ପାଇଁ। ତ ଏଇଠି ବର୍ଷା ଛାଡ଼ିବା ଯାଏଁ ୱେଟ୍ କଲୁ। ବର୍ଷା ଛାଡ଼ିବା ପରେ ଆମେ ଗଲୁ ଡ୍ରେସ୍କୁ ମ୍ୟାଚ୍ କରିକି ପ୍ରାନ୍ସି ପାଇଁ ଗୋଟେ ସ୍ୟାଣ୍ଡେଲ୍ ନେବା ପାଇଁ, ମାନେ କମ୍ ହିଲ୍ ବାଲା, ଯେମିତି ସେ ପିନ୍ଧିକି ଚାଲିପାରିବ। ତ ଏଇଠି ଆମେ ଏବେ ଦେଖୁଛୁ କେଉଁ ଟାଇପ୍ର କ'ଣ ସୁଜ୍ ତା ପାଇଁ ନେବୁ। ତ ଫ୍ରେଣ୍ଡସ୍, ପ୍ରାନ୍ସିର ଡ୍ରେସ୍କୁ ମ୍ୟାଚ୍ କରିକି ତା ପାଇଁ ଗୋଟେ ଜୋତା ବି କିଣି ସାରିଲୁଣି। ତ ଏବେ ଆମେ ଯାଉଛୁ ରିଲାଏନ୍ସ ସ୍ମାର୍ଟ। ତ ରିଲାଏନ୍ସ ସ୍ମାର୍ଟରୁ ଆମକୁ ନେବାର ଥିଲା ଥଣ୍ଡା। ଗେଷ୍ଟ ଆସୁଥିଲେ, ତ ତାଙ୍କୁ ଥଣ୍ଡା ଦେବାର ଥିଲା। ତ ନେଇକି ଗଲୁ ଏଇଠୁ ଛଅଟା ଥଣ୍ଡା। ତ ଏଠି ବି ପ୍ରାନ୍ସିର ହରକତ ଆରମ୍ଭ, ଏଠୁ ଗୋଟେ ଆଇସ୍କ୍ରିମ୍ ଉଠା, ସେଠୁ ଗୋଟେ ଆଇସ୍କ୍ରିମ୍ ଉଠା। ତ ସେଠୁ ବାହାରି ସାରିଲା ପରେ ଆମେ ଗଲୁ କ୍ରାଉନ୍ସ ବେକେରୀ ପ୍ରାନ୍ସିର କେକ୍ର ଅର୍ଡ଼ର ଦେବା ପାଇଁ। ଏଠି କେକ୍ର ଅର୍ଡ଼ର ଦେଇ ସାରିଲା ପରେ ଆମେ ଏବେ ବାହାରିଲୁ ଘରକୁ। ସନ୍ଧ୍ୟାବେଳେ ଯାକ ବାହାରେ ଥିଲୁ, ଏବେ ବହୁତ ଥକା ବି ଲାଗିଲାଣି।
ଯାଉଛୁ। କାଲି ପୂଜାର ଦିନ, ପ୍ରାଂଶୀର ବର୍ଥଡ଼େ ବି ଅଛି। ତ ପୁଣି ଆପଣମାନଙ୍କ ସହିତ ଦେଖାହେବ କାଲି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।